ଏଠି ଜଣେ ମା କିଛି ପ୍ରତିକ୍ରିୟା ଦେବା ପାଇଁ ଚାହୁଁଛନ୍ତି। ଆଜି ମାଆଙ୍କ ପାଖକୁ କାହିଁକି ଆସିଛନ୍ତି ନବବର୍ଷର, ଆଉ ଏତେ ଜାମ୍ ଭିତରେ ଧୈର୍ଯ୍ୟର ସହିତ ଲାଇନ୍ରେ ଛିଡ଼ା ହେଇକି ସେ ଦର୍ଶନ କରୁଛନ୍ତି। ମୁଁ ତ ତାଙ୍କୁ ପଚାରିକି ବୁଝୁଛି। ମା, କୁହନ୍ତୁ।
ମାଙ୍କ ପାଖକୁ ତ ଆସିଛୁ, ଦୁଃଖ ଗୁହାରି କରିବୁ, ଜଣେଇବୁ। ନୂଆ ବର୍ଷରେ ମା ଆମ ଦୁଃଖ ଗୁହାରି ବୁଝିବେ।
ଆଉ କ'ଣ ସାରା ବିଶ୍ୱ ପାଇଁ କ'ଣ କହିବେ, ପରିବାର ପାଇଁ କ'ଣ କହିବେ, ମାଆଙ୍କ ପାଖରେ କ'ଣ ଜଣେଇବେ?
ଭଗବାନ କରନ୍ତୁ, ସାରା ବିଶ୍ୱକୁ ଭଗବାନ କରନ୍ତୁ, ମା ତାରିଣୀ କରନ୍ତୁ, ମଙ୍ଗଳ କରନ୍ତୁ, ଆଶୀର୍ବାଦ କରନ୍ତୁ ମା।
ଧନ୍ୟବାଦ। ସେ ମା ତୁଲ୍ୟ ମାଆଙ୍କ ପାଖକୁ ଆସିଛନ୍ତି। ଆପଣଙ୍କୁ ବି ମଧ୍ୟ ନୂତନ ବର୍ଷର ଅଭିନନ୍ଦନ। ସମସ୍ତଙ୍କୁ, ଯେତିକି ଦର୍ଶକ ସବୁ ଛିଡ଼ା ହେଇଛନ୍ତି, ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ତା ସହିତ ଦେଖିପାରୁଥିବେ ସମସ୍ତେ କେତେ ଧୈର୍ଯ୍ୟର ସହିତ ଯାଉଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ଆପଣମାନେ ଏମିତି କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ଦେଖିବା ଆଗକୁ କେତେ ଭକ୍ତ ଆସୁଛନ୍ତି। ମୁଁ ଏଇଠି ଅଛି, ଫୁଲ୍ ଡେଜ୍ର ଆଜି ଅପଡ଼େଟ୍ ଦେବି ଆପଣମାନଙ୍କୁ। ଚେଷ୍ଟା କରୁଛି କାହାର ପ୍ରତିକ୍ରିୟା ନେବା ପାଇଁ। ଭଉଣୀ, କେଉଁଠୁ ଆସିଛନ୍ତି? କେଉଁଠୁ ଆସିଛନ୍ତି କହିବେ?
ଭଦ୍ରକ।
କ'ଣ ପାଇଁ ଆଜି ଆସିଛନ୍ତି? ଆଜି ତ ନୂଆ ବର୍ଷ, ମାଆଙ୍କୁ ଜଣେଇବେ?
ନୂଆ ବର୍ଷ। ମାଙ୍କ ଦୁଃଖ।
କ'ଣ ପାଇଁ ଆସିଛନ୍ତି, କ'ଣ ଜଣେଇବେ ମାଆଙ୍କୁ?
ସମଗ୍ର ଭାରତ ବର୍ଷର ଦୁଃଖ ଯାଉ, ଏତିକି ପ୍ରାର୍ଥନା ମାଙ୍କର।
ବହୁତ ବଢ଼ିଆ କଥାଟିଏ ମା କହିଲେ, ସମଗ୍ର ଭାରତବର୍ଷର ଦୁଃଖ ଯାଉ। ଏଇଟା ବୋଧେ ସବୁ ଭକ୍ତମାନଙ୍କର ମାଆଙ୍କ ପାଖରେ ରହିବା ଆଜି ପ୍ରାର୍ଥନା। ଯେହେତୁ ନୂତନ ବର୍ଷର ପ୍ରଥମ ଦିନ, ଆଜି ପ୍ରଥମ ଦିନରେ ପାଦ ଥାପିଛି। ଆଉ କ'ଣ କହିବେ, ଆପଣଙ୍କର ଅନୁଭୂତି ମାଆଙ୍କ ପ୍ରତି କ'ଣ ରହିଛି, ଆଉ ମାଆଙ୍କ ପାଖରେ ଯେତିକି ମାନସିକ କରୁଛନ୍ତି ମା?
ସନ୍ଧ୍ୟାବେଳେ ମୁଁ ଦୁଇଟି ଭଜନ ବୋଲେ। କେଉଁ ଦିନଠାରୁ ମୋ ମାନେ ଅଭିପ୍ରାୟ ଥିଲା ମୁଁ ମାଆଙ୍କ ଦର୍ଶନ କରିବି, କରିପାରିନଥିଲି, କିନ୍ତୁ ଆଜି ମା ମୋତେ ଡାକିଲେ, ମୁଁ ଆସିଛି ଦର୍ଶନ କରିବା ପାଇଁ।